ଜନସେବା କେନ୍ଦ୍ର ପରିଚାଳକଙ୍କ ଦ୍ୱାରା ନାବାଳିକାକୁ ଅସଦାଚରଣ କରିବା ମହଙ୍ଗା ପଡ଼ିଲା। ନିସ୍ତୁକ ଛେଚା ଖାଇଲେ, ଥାନାରେ ପଶିଲେ। ଏପରି ଅଭାବନୀୟ ଘଟଣା ଘଟିଛି ଘସିପୁରା ଥାନା ଅନ୍ତର୍ଗତ ଧକୋଟା ବଜାର ଗୋଟିଏ ଥିବା ଜନସେବା କେନ୍ଦ୍ରରେ। ଆଜି ସକାଳୁ ଆଧାର ସଂଶୋଧନ ପାଇଁ ନିଜ ବାପାଙ୍କ ସହ ଆସିଥିବା ଜଣେ ନାବାଳିକାକୁ ଜନସେବା କେନ୍ଦ୍ରରେ ଅସହଜ ବ୍ୟବହାର କରିବା ଘଟଣାରେ ଧକୋଟା ବଜାରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ଜନସେବା କେନ୍ଦ୍ରକୁ ପଳେଇ ଆସିଥିଲି ଆଜ୍ଞା। ସେଠୁ ସେ ମୁଁ ପଚାରିନି, ଆଧାର କରେକ୍ସନ୍ ପାଇଁ ପଳେଇ ଆସିଥିଲୁ ଆମେ। ସେଠୁ ସେ ମୋତେ ବତେଇ ଦେଲେ, ତୁମ ସାର୍ଙ୍କ ପାଖକୁ ଗଲେ ଆଉ ତୁମର ଡେଟ୍ ବାର୍ଥ ଯେଉଁ ଭୁଲ ହେଇଥିବ, ତାଙ୍କୁ ସାର୍ଙ୍କ ପାଖରୁ ଲେଖିକି ଆଣିବେ ବୋଲି ମୋତେ କହିଲେ।
ତାପରେ କ'ଣ?
ତାପରେ ତ ମୁଁ ସେପଟୁ ପଳେଇ ଆସିଲା ବେଳକୁ ଏଣେ ତା ଆମ ଝିଅର ତାକୁ ଠେଲିକି ନେଇକି ସେ ଭିତରକୁ ଇଏ ପୁରେଇ ଦେଇଛି। ସେଠି କାନ୍ଦିଲା ବେଳକୁ ସେ ଆମ ସେ ପାଖାପାଖି ଯେଉଁମାନେ ଥିଲେ, ସେ ଆମ ଘର ନମ୍ବରଟାକୁ ସେ ଫୋନ୍ କରିକିନା ଜଣେଇଲେ, ସେମାନେ ଆସିଲେ। ମୁଁ ତ ପରେ ଯାଇ ଆସି, ମୁଁ ଯାଇଥିଲି ସ୍କୁଲକୁ। ଏବେ ମୁଁ ଥାନାକୁ, ତାପରେ ମୁଁ ତ ଏଫଆଇଆର୍ ଦେବା ପାଇଁ ପଳେଇ ଆସିଛି। ଆଉ ଆଗରୁ ବି ତାର ଦୁଇ ତିନିଟା ହେଇଯାଇଛି ଆଜ୍ଞା। ଏବେ ସହିତ ଏବେ ବି ପୁଣି ଏଇ ସକାଳଟାରେ ଘଟିଲା। ଆଉ ମୁଁ ଏଫଆଇଆର୍ ଦେଉଛି, ଆଉ ଏଫଆଇଆର୍ ତାଙ୍କ ନାଁରେ ଇଏ କରୁଛୁ।
କ'ଣ ଚାହୁଁଛନ୍ତି?
ଆଜ୍ଞା, ମଞ୍ଜୁ ମୁଣ୍ଡା ଆଜ୍ଞା। ଜନସେବା କେନ୍ଦ୍ରକୁ ଆସିଥିଲୁ, ଝିଅକୁ ଆଧାର ଭୁଲ ଭାଲ ଅଛି ବୋଲି ସେଇଠିକି ଆସିଥିଲୁ ଆଧାର କରେକ୍ସନ୍ କରିବା ପାଇଁ। ତ ଝିଅ ତା ବାପା ସହିତ ଆସିଥିଲା, ତା ବାପା ସହିତ ଆସିଥିଲା। ତା ବାପାକୁ ବାହାରକୁ ପଠେଇ ଦେବାରୁ ଝିଅକୁ ସେଇଭଳିଆ, ବହୁତ ଝିଅ ସହିତ ସେଇଭଳିଆ ଖେଳ ଖେଳିଛନ୍ତି, କିନ୍ତୁ ଆମର ଗୋଟେ ବୋଲି ଝିଅ, କିନ୍ତୁ ଆମ ଝିଅ ସହିତ ଏଇଭଳିଆ ଖରାପ ବ୍ୟବହାର କରିଛି। ସେଇ ତାର ସତରେ କ'ଣ ମା ବାପା ମା ଭଉଣୀ ନାହାନ୍ତି କି ଯେ ସେ ସେଇ ଏଇଭଳିଆ ବ୍ୟବହାର କରିବ? ହଁ, ଏଠି ଜନସେବା କେନ୍ଦ୍ର ଆସିଥିବୁ, ଏଇଭଳିଆ କାମ କରାଇବା ପାଇଁ ଆସିଥିବୁ, ଏଇ କରେକ୍ସନ୍ କରାଇବା ପାଇଁ ଆସିଥିବୁ ବୋଲି କ'ଣ ଝିଅମାନଙ୍କ ସହିତ କ'ଣ ଏଇଆ କରିବା କଥା ସେଇ ଦୋକାନରେ? ନାଇଁ, ଜନସେବା କେନ୍ଦ୍ର ବର୍ଷାରାଣୀ, ବର୍ଷାରାଣୀ ମୁଣ୍ଡା। ମୁନା ପିଲା।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଝିଅକୁ ନ୍ୟାୟ ମିଳୁ। ସେଇଭଳିଆ ବହୁତ ଝିଅ ସହିତ ସେଇଭଳିଆ କରିଛନ୍ତି, କିନ୍ତୁ ମୋ ଝିଅ ସହିତ ସେଇଭଳିଆ କରିଛନ୍ତି ମାନେ ମୁଁ ଛାଡ଼ିବାର ନାହିଁ। ମୁଁ ନ୍ୟାୟ ଚାହୁଁଛି।
ଉତ୍ତ୍ୟକ୍ତ ଲୋକ ସମ୍ପୃକ୍ତ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ପ୍ରତିବାଦରେ ଧକୋଟା ବଜାର ବନ୍ଦ ରହିଛି। ନାବାଳିକା ଜଣକ ନିଜ ବାପାଙ୍କ ସହ ଜନସେବା କେନ୍ଦ୍ରକୁ ଆସିଥିବା ବେଳେ ସାର୍ଟିଫିକେଟରେ ଭୁଲ ଅଛି କହି ବାପାଙ୍କୁ ସ୍କୁଲ ପଠାଇ ଦେଇ ନାବାଳିକାଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲା। ନାବାଳିକା ଜଣକ କୌଶଳକ୍ରମେ ଖସି ଆସି ପାଟି କରିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘସିପୁରା ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଖବର ନ୍ୟୁଜ୍ 24।